ଆଉ ଆଧାର କାର୍ଡ଼ଟା ଉଠେଇକି ଆଉ କୋର୍ଟ ମ୍ୟାରେଜ କରି ଛାଡ଼ିଦେବେ। ଆଉ ମୁଁ ସେଇ ବିଶ୍ୱାସରେ, ଆଉ ଯେତେବେଳେ ପରିବାର ସମସ୍ତେ କହୁଛନ୍ତି ଆଉ ତା ବାପା ମା ସମସ୍ତେ କହୁଛନ୍ତି, ସେ ମାଆକୁ ମୁଁ ଗୋଟା ବିଶ୍ୱାସ କରି ଆଉ ତାଙ୍କ ପରିବାରକୁ ସମସ୍ତେ ବିଶ୍ୱାସ କରିକି ଆଜି ଏତେ ବଡ଼ ଗୋଟା ଭୁଲ ହେଇଯାଇଛି। ଆଉ ତା ମା ତାଙ୍କର ଦୁଃଖ କଥା ଇଏ କରିକି କହିଲା, ମୋର ଏମିତି ଗୋଟେ କେସ୍ ହେଇଥିଲା, ତା ଦେହରେ ବହୁତ ପଇସା ଖର୍ଚ୍ଚ ହେଇଯାଇଛି, ମୁଁ ଆଣିଥିଲି ଲୋକଙ୍କ କତିରୁ, ଆଉ ସିଏ ମୋତେ ବହୁତ କାଲୁ କାଲୁ ମାନେ ହଇରାଣ କରୁଛନ୍ତି। ଆଉ ତାପରେ ମୋର ଗୋଟେ ଗ୍ରୁପରୁ ବି ଆଣିଥିଲି, ଗ୍ରୁପ ବାଲା ବି ମୋତେ ହଇରାଣ କରୁଛି, ଆଉ ବାହାରେ ବି ଲୋକଙ୍କ କତିରୁ ପଇସା ଆଣିଛି, ସେ ପଇସା ମୋତେ ମାଗିକି ପୁରା ଇଏ କରୁଛନ୍ତି। ଆଉ ପୁଅ ମୋତେ ଟିକେ ସାହାଯ୍ୟ କଲେ ହୁଅନ୍ତା ନା। ଆଉ ଝିଅ କହୁଥିଲା, ତୋର ଫାଇନାନ୍ସରେ କ'ଣ ଆଣିଥିଲୁ ଭଉଣୀ ପାଇଁ ଫର୍ଣ୍ଣିଚର ଦେବାକୁ, ଏବେ ନ ଦେଇ ପରେ ଦେଇଦେବୁ, ଆଉ ତୋର ତ ବାହାଘର ହେଲେ ଗଭର୍ଣ୍ଣମେଣ୍ଟରୁ ତୋତେ ପଇସା ମିଳିବ, ଆଉ ତୁ ସେ ପଇସାଟା ସେଇଥିରେ ସେତିକି ଦେଇଦେବୁ ଫର୍ଣ୍ଣିଚର। ତା ଦୁଇଟା କ'ଣ ତ 4 ତାରିଖ ଦିନ ମୁଁ ତାକୁ ଦେଲି, ତାର 5 ତାରିଖ ଦିନ ଫେର 35,000 ଟଙ୍କା ଆଉ ଜଣଙ୍କ କତିରୁ ଆଣିକି ଦେଲି।
ଏମିତି କେତେ ଟଙ୍କା ସମୁଦାୟ ଆପଣଙ୍କଠୁ ନେଇଛନ୍ତି?
ଟୋଟାଲ 25,000, 1,25,000। ତା ମାର ଆଧାର କାର୍ଡ଼ ଦେଇଥିଲା ଆଉ ଝିଅର ଫଟୋ ଯେଉଁ ସବୁ ଥିଲା ତାକୁ ସବୁ ସେମାନେ, ତା ଝିଅ ମୋତେ ସେଲ୍ଫି ନାଁ କହିକି ମୋ ମୋବାଇଲଟା ନେଇକି ସେଲ୍ଫିରେ ଇଏ ଉଠେଇବା ବାହାନାରେ ମୋବାଇଲରେ ସବୁ ଡିଲିଟ୍ କରିଦେଲା। ମୁଁ ଯେତେବେଳେ ସେଇ କଥାଟାକୁ କହିଲି, ସେଇଠୁ ଝଗଡ଼ାଟା ଷ୍ଟାର୍ଟ ହେଇକି ମୋ କତିରୁ ଯେଉଁ ମୋବାଇଲଟା ନେଇଥିଲା ସିଏ, ତା ଝିଅ ଚଲାଉଥିଲା, ସେ ମୋବାଇଲଟା ମୋତେ ରିଟର୍ନ କରିଦେଲା। ରିଟର୍ନ କରିଦେଇକି ତାପରେ ଇଏ କରିକି ସେଇଠୁ ଆଉ ତାଙ୍କର ମୋର କଥା ନାହିଁ। କହିଲା ତୁ ଯା। ମୁଁ କହିଲି ମୋ ପଇସାଟା ଦଉନା। କହିଲା ପଇସା କଥା କିଛି ବାହାର କରନା, ଅଧିକା ଗପିଲେ ତୋତେ ମାରିକି ଏଇଠି ଫୋପାଡ଼ି ଦେବୁ, ତ କେହି ପତା ପାଇବେ ନା, ଇଏ କରିବେ ନା, ଏଇ ଲଞ୍ଚରୁ ଉଠେଇ ନେଇଗଲେ ଆମର ତୁ କ'ଣ କରିପାରିବୁ? ତାପରେ ସିଏ ନିଜେ ଭିଡ଼ିଓ ଫିଡ଼ିଓ କରିଛି, ତାର କ'ଣ ତ ଇଷ୍ଟ ଚଲାଉଥିଲା ସିଏ ନିଜେ ମୋ ଇଏରେ ଖୋଲା ହେଇକି, ସେ କିନ୍ତୁ ଡିଲେଟ୍ ମାରିଦେଇଥିଲା। ହେଲେ ସେ ଜାଣିନି ଯେ ଡିଲେଟ୍ ଫାଇଲରୁ କାଢ଼ି ହେବ ଇଷ୍ଟର। ତାକୁ ମୁଁ କାଢ଼ିକି ଏବେ ବି ସେ ପ୍ରୁଫ୍ ମୋର ଅଛି। ଆଉ ତାପରେ ମୋ ପାଖରେ ଯେଉଁ ଥିଲା ମୋ ମୋବାଇଲରେ, ସେଇଟାକୁ ମୋ ମୋବାଇଲରେ ସେଲ୍ଫି ନେଇକି ସେଇଟାକୁ ସବୁ ଡିଲେଟ୍ ମାରିଦେଇଥିଲା। ପ୍ରେସର ପକେଇକି କାହିଁକି ୟା ଦେହରେ ଜମା ଇଏ କରନା, ତୁ ଭୁଲରେ ଫସିଯିବୁ, ଇଏ କରିବୁ, ସେ ତୋ ଉପରେ ପୁଷ୍କରା କେସ୍ ଲଗେଇଦେବ, ତାର ଏଜ୍ କମ୍ ଅଛି, ଇଏ କରିଛି। ମୁଁ କହିଲି ସାର୍ ମୁଁ ଜାଣିନି ତାର ଏଜ୍ କେତେ କ'ଣ, ମୁଁ ସେ ବିଷୟରେ ଜାଣିନି। ଆଉ ମୋତେ କହିଲେ କୋର୍ଟ ମ୍ୟାରେଜ କରିଦେବା କଥା ଯେତେବେଳେ କହିଲେ, ମୁଁ ସେତିକି ଜାଣିଛି କୋର୍ଟ ମ୍ୟାରେଜ ମାନେ ବୟସ ହେଇଯାଇଛି କୋର୍ଟ ମ୍ୟାରେଜ କରିବା ପାଇଁ। ସେଇ ଝିଅର 2ଟା କେସ୍ ଆଗରୁ ହେଇଛି। ଆଉ ଯଦି ସେ 2ଟା କେସ୍ ହେଇକି ନାବାଳିକା ଯଦି 2ଟା କେସ୍ କରି ତୃତୀୟ କେସ୍ କରୁଛି, ସିଏ ମୋତେ କାଉଣ୍ଟର କେସ୍ କରିବ ବୋଲି କହୁଛି, ଯେଉଁ ପୁଷ୍କରା କେସ୍ କରିବ ବୋଲି ତାର ଇଏ ଅଛି। ମୁଁ ତ ସେମିତି କିଛି କରିନି, ମୋ ଉପରେ କେସ୍ଟା କ'ଣ ପାଇଁ ଲାଗୁ ହେବ? ମୁଁ ବେପାର କରିକି ଟ୍ରେନରେ ବେପାର କରିକି ଚଳୁଥିଲି। ଆଉ ଏବେ ମୁଁ ଆସିଲା ପରଠାରୁ ଏଇଖା ମୋର କିଛି ମୁଣ୍ଡ କିଛି କାମ କରୁନି, କାହିଁକିନା ଫାଇନାନ୍ସ ବାଲା ଫାଇନାନ୍ସ ମାଗୁଛି, କିସ୍ତି ପରେ କିସ୍ତି, ଆଡ଼େ ମୁଁ ଦେଇପାରୁନି। ତାପରେ ଯେଉଁ ଲୋକଙ୍କ କତିରୁ ଆଣିଛି ସେ ପଇସା କ'ଣ କେମିତି କରିବି, ତା ଦେହରେ ମୋ ଯୋଗୁରୁ ମୋ ଘରେ ମୋ ପରିବାର ଚଳୁଥିଲେ। ଏଇଖା ମୁଁ କ'ଣ କରିବି, ମୋ ପାଖରେ କିଛି ରାସ୍ତା ନାହିଁ। ମୋ ପରିବାର ଏବେ କେଉଁ ଭଳିଆ ଅବସ୍ଥାରେ ଅଛନ୍ତି, ବାଧ୍ୟ କରିବି, ମୁଁ ତ ନିଜେ ମରିପାରିବିନି, ତାଙ୍କର ସାମ୍ନାରେ ରହିବି, ଆଉ ଯାହା ହବ ସେମାନେ ହିଁ ଦେଖିବେ ଆଉ କ'ଣ।
ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଥିଲେ ଏବଂ ଭିଡ଼ିଓକୁ ଜଣେ ନାବାଳିକା ଦେଖୁଥିଲେ, ଫଲୋ କରୁଥିଲେ ଏବଂ ଲାଇକ୍ କରୁଥିଲେ। ଯୋଉ ଲାଇକ୍କୁ ନେଇକି ଧୀରେ ଧୀରେ ଇନଷ୍ଟାଗ୍ରାମରେ ପ୍ରେମ ଆରମ୍ଭ ହେଲା ଏବଂ ପ୍ରେମ ପରେ ବାର୍ତ୍ତାଳାପ ହେଲା ଏବଂ ସିଧାସଳଖ ଦୁଇ ଜଣ ନିଷ୍ପତ୍ତି ନେଲେ ବିବାହ କରିବାକୁ। ପରବର୍ତ୍ତୀ ସମୟରେ ଯେତେବେଳେ ଯୁବକ ଜଣକୁ ତାଙ୍କ ଘରକୁ ଡାକିଲେ ଯୁବତୀ ଜଣକ, କିନ୍ତୁ ଘରଟି ନ ପହଞ୍ଚି ଗୋଟିଏ ମନ୍ଦିର ଦେଖା କରାଇଲେ ଏବଂ କହିଲେ ଆମର କିଛି ଅସୁବିଧା ଅଛି, ଆମକୁ ନିହାତି ଟଙ୍କା ଆବଶ୍ୟକ। ଏ ଘଟଣାକୁ ନେଇକି ଯେତେବେଳେ କଥାବାର୍ତ୍ତା ହେଲେ, ଯୁବକଙ୍କ ପାଖରେ ଟଙ୍କା ଥିବା ଯୁବତୀ ଜାଣିଥିଲେ, କାହିଁକି ନା ଯୁବକ ଜଣକ ତାଙ୍କ ଭଉଣୀର ବିବାହ ପରେ ଯୋଉ ଫର୍ଣ୍ଣିଚର ପାଇଁ 60,000 ଟଙ୍କା ଫାଇନାନ୍ସ କରିକି ଟଙ୍କା ଆଣିଥିଲେ ଏବଂ ଏହା ସହିତ ଗାଁରୁ ମଧ୍ୟ ଗାଁ ଯୋଉ ଅଛନ୍ତି ଲୋକମାନେ ତାଙ୍କଠୁ ମଧ୍ୟ କିଛି ପଇସା ରଖିଥିଲେ, ଯୋଉଥିକି 1,25,000 ଟଙ୍କା ଯୁବତୀଙ୍କ ଘର ଲୋକ ମାଗିଥିଲେ ଯେ ଆମର ନିହାତି ଆବଶ୍ୟକ ଅଛି, ଆପଣ ସେ ପଇସା ଦେଇଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ସୁଝିଦେବୁ। ଏ କଥା ନେଇକି ଯୁବକ ଜଣକ ମଧ୍ୟ ସିଧାସଳଖ 1,25,000 ଟଙ୍କା ଯୁବତୀଙ୍କ ପରିବାରକୁ ଦେଇଥିଲେ ଏବଂ ଯୁବତୀଙ୍କ ପରିବାର ଯେତେବେଳେ ଟଙ୍କା ନେଇଥିଲେ, ଟଙ୍କା ନେବା ପରେ ଆଉ ଧରାଛୁଆଁ ଦେଇନଥିଲେ ଏବଂ ଧମକାଇଥିଲେ ଯେ ଯଦି ସେମିତି କିଛି କରିବୁ ତୋତେ ଜୀବନରୁ ମାରିଦେବୁ। ଏଭଳି କିଛି ଅଭିଯୋଗ ଆସିଥିଲା। ଆମ ପାଖରେ ଅଛନ୍ତି ଜଣେ ଭିନ୍ନକ୍ଷମ ଯୁବକ, ଆମେ ଆଲୋଚନା କରିବା ସମ୍ପୂର୍ଣ୍ଣ ଘଟଣା କଣ ହେଇଛି। ଆଜ୍ଞା, ଆପଣଙ୍କ ନାଁଟା କଣ?
ନବକିଶୋର ପ୍ରଧାନ।
କଣ ଘଟଣା ହେଇଛି?
ଘଟଣାରେ ଇନଷ୍ଟାଗ୍ରାମରେ ମୁଁ ଭିଡ଼ିଓ କରେ, ସେ ଫଲୋଅର୍ସ କରିଥିଲା। ଫଲୋଅର୍ସ କରି ସେଠୁ ଆମର ଲଭ୍ଟା ଷ୍ଟାର୍ଟ ହେଲା। ଲଭ୍ଟା ଷ୍ଟାର୍ଟ ହେଲା ପରେ ମୋବାଇଲରେ ମୋବାଇଲ ନମ୍ବର ସେ ଦେଲା, ମୋ ନମ୍ବର ବି ସେ ନେଲା। ଆଉ ସେଠୁ କଲ୍ ହେଇକି ଆମେ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେବା ଭିତରେ ତାର ମୋବାଇଲ ମଝିରେ ଖରାପ ହେଇଗଲା। ଖରାପ ହେଇଯିବା ଭିତରେ ମୋତେ ପଇସା ମାଗିଲା। ମୁଁ ତା ମା ମୋବାଇଲରେ କଲ୍ କରି ମୋତେ ପଇସା ମାଗିଲା, ମୁଁ ମନା କଲି। ମନା କରିବା ଭିତରେ ସେ ତା ମା ଗିରାଙ୍କ ସାଥିରେ କଥାବାର୍ତ୍ତା କରେଇଲା। କଥାବାର୍ତ୍ତା କରେଇଲା ଭିତରେ ତା ମା ସମସ୍ତେ ହଁ ମାରିବା ଭିତରେ ମୁଁ ତାଙ୍କୁ ଦେଲି। ଦେବା ଭିତରେ ତା ମା ଆଉ ତା ବାପା ଫାପା ସମସ୍ତେ ହଁ ମାରିଲେ, କଥା ହେଲେ, ଭିଡ଼ିଓ କଲ୍ ତାର ମୋବାଇଲରେ ଦେଖିଲେ, ମୋ ଗୋଡ଼ ଫୋଡ଼ ସବୁ ଦେଖେଇଲି, ମୁଁ କ'ଣ କରୁଛି, ବେପାର କରୁଛି, ସବୁ କହିଲି, ଜଣେଇଲି ସବୁ। ତା ଦେହରେ ଇଏ ହେଇକି ମୋତେ ଡାକିଲେ। ମୋତେ ଡାକିଲେ ଯେତେବେଳେ ମୁଁ ଆସିଲି, ତାଙ୍କ ମାମୁଁ ଘର ଟିକେ ଡାକିଦେଲେ। ମୁଁ କହିଲି ନାଇଁ, ସେଠି ମୋତେ ଗୋଟା ଖରାପ ଲାଗିବ, ଆଉ କେଉଁଠି ଗୋଟା କୁହନ୍ତୁ। କହିଲେ ନାଇଁ, ମନ୍ଦିର, ବଳଦେବୀ ମନ୍ଦିର ଆମର ଏଇଠି ପାଖରେ, ଆସନ୍ତୁ। ମୁଁ ସେଇ ମନ୍ଦିର ପାଖକୁ ଗଲି, ସମସ୍ତେ ଆସିଲେ, ତାଙ୍କର ମାମୁଁ ମାଇଁ, ମାମୁଁ ଝିଅ ସମସ୍ତେ ଆସିଲେ, ଆଉ ତା ଭଉଣୀ ଫଉଣୀ ସମସ୍ତେ ଆସିଲେ। ବାପା ଫାପା ଇଏ କରି ଦେଖି ମୋତେ ମାନେ କହିଲେ ଆମର କିଛି ଅସୁବିଧା ନାହିଁ, ଆମେ ରାଜି ଅଛ, ଆଉ ଆମେ ବାହାର କରିଦେବୁ। ଆଉ ଝିଅର ଆଧାର କାର୍ଡ଼ଟା ହେଇନି, ଆଧାର କାର୍ଡ଼ଟା କରି କୋର୍ଟ ମ୍ୟାରେଜ କରି ଆମେ ଏକାଥରେ ଛାଡ଼ିଦେବୁ, କିଛି ଅସୁବିଧା ହେବନି। ଆଉ ତାପରେ ମୁଁ କହିଲି ହଉ, ଯଦି ଏବେ କରିଦେଉ ନା, କିଛି ଅସୁବିଧା ନାହିଁ, ଆଉ ଇଏ କରି କ'ଣ ଏବେ ମୁଁ ଆଉ କ'ଣ ତ ମୁଁ କ'ଣ କରିବି? ନା, ତମେ ଏମିତି କର, ତମ ଘରକୁ ଯାଅ ପଳେଇ। ମୁଁ କହିଲି ଘର ଲୋକ ଜାଣିଲା ମାନେ ତମେ ବାହାଘର କରିବ, ତମେ କହୁଛ ତମର ଏମିତି ପରିସ୍ଥିତି, ଆଉ ତମକୁ କିଛି ବି ଖର୍ଚ୍ଚ କରିବାକୁ ପଡ଼ିବ, ଆଉ କରିପାରିବନି, ଘର ଲୋକ ମନା କରିଦେବେ, ଆଉ ମୁଁ କ'ଣ କରିବି? ଆଉ ଏମିତିରେ ବରଂ ନେଇ ଏମିତି ତମେ କୋର୍ଟ ମ୍ୟାରେଜ କରି ଛାଡ଼ିଦେଲେ ଘର ଲୋକ ଜାଣିବେ ଯେ ତାଙ୍କର ଲଭ୍ କରିଥିଲେ, ଛାଡ଼ିଦେଲେ, ଆଉ ବାହାଘର କରିକି ସେ କୋର୍ଟ ମ୍ୟାରେଜ କରି ପଳେଇ ଆସିଛି, ଆମ ଘରେ ଆଉ କିଛି କହିବେନି। ତ ତାପରେ ସେ କହିଲେ ହଁ, ଇଏ ଯେଉଁ କଥା କହୁଛୁ ଠିକ୍ ଅଛି, ଆଉ ଏମିତି କର। ମୁଁ କହିଲି ତମେ କହୁଥିଲ ତମ ଘରେ ରହିବାକୁ, ଘର କଥା କ'ଣ ହେଲା? କହିଲା ନାଇଁ, ଗୋଟାଏ ଘରେ ଆମେ ମା ଝିଅ ଆଉ ବି ଆଉ ଗୋଟେ ଭଉଣୀ ବି ଅଛି, ସିଏ ବି ରହୁଛି, ତାଙ୍କର ମାନେ ଭଉଣୀମାନେ, ଆଉ ଗୋଟାଏ ଘରେ ଗୋଟେ ଲୋକ କ'ଣ କହିବେ କ'ଣ ନାହିଁ, ସେଥିପାଇଁ ଆଉ ତମେ ଏମିତି କର, ତମେ ଲଜରେ ରହିଯାଅ, ଆଉ ଏଇଠି ତ ଲଜ ପାଖରେ, ଏଇଠି ରହିଯାଅ, ଆଉ ଆମେ ଏଇଠି ସବୁ ଇଏ କରିକି ଆମେ ତ ସବୁବେଳେ ଦେଖା ନେଖା ଇଏ କରିବୁ, ଆଉ ଆଧାର କାର୍ଡ଼ କରିକି ଆଉ ବାହାଘର କରିଦେଇକି କୋର୍ଟ ମ୍ୟାରେଜ କରି ଛାଡ଼ିଦେବୁ, ଆଉ କିଛି ଅସୁବିଧା ନାହିଁ। ଆଉ ମୋତେ 8 ଦିନ ଟାଇମ୍ ଦେଇଥିଲେ। 8 ଦିନ ଟାଇମ୍ ଦେବା ଭିତରେ ତାପରେ ମୁଁ କହିଲି ହଉ, କିଛି କଥା ନାହିଁ, ହଉ ମୁଁ ଲଜରେ ରହୁଛି। ଆଉ ତାପରେ ତା ମା ତାଙ୍କର ଦୁଃଖ କଥା ଇଏ କରିକି କହିଲା ମୋର ଏମିତି ଗୋଟେ କେସ୍ ହେଇଥିଲା, ତା ଦେହରେ ବହୁତ ପଇସା ଖର୍ଚ୍ଚ ହେଇଯାଇଛି, ମୁଁ ଆଣିଥିଲି ଲୋକଙ୍କ କତିରୁ, ଆଉ ସିଏ ମୋତେ ବହୁତ କାଲୁ କାଲୁ ମାନେ ହଇରାଣ କରୁଛନ୍ତି। ଆଉ ତାପରେ ମୋର ଗୋଟେ ଗ୍ରୁପରୁ ବି ଆଣିଥିଲି, ଗ୍ରୁପ ବାଲା ବି ମୋତେ ହଇରାଣ କରୁଛି, ଆଉ ବାହାରେ ବି ଲୋକଙ୍କ କତିରୁ ପଇସା ଆଣିଛି, ସେ ପଇସା ମୋତେ ମାଗିକି ପୁରା ଇଏ କରୁଛନ୍ତି, ଆଉ ପୁଅ ମୋତେ ଟିକେ ସାହାଯ୍ୟ କଲେ ହୁଅନ୍ତା ନା। ଆଉ ଝିଅ କହୁଥିଲା ତୋର ଫାଇନାନ୍ସରେ କ'ଣ ଆଣିଥିଲୁ ଭଉଣୀ ପାଇଁ ଫର୍ଣ୍ଣିଚର ଦେବାକୁ, ଏବେ ନ ଦେଇ ପରେ ଦେଇଦେବୁ, ଆଉ ତୋର ତ ବାହାଘର ହେଲେ ଗଭର୍ଣ୍ଣମେଣ୍ଟରୁ ତୋତେ ପଇସା ମିଳିବ, ଆଉ ତୁ ସେ ପଇସାଟା ସେଇଥିରେ ସେତିକି ଦେଇଦେବୁ ଫର୍ଣ୍ଣିଚର। ମୁଁ କହିଲି ଦେଖିବା, ମୁଁ କହିଲି ଏତିକି ତ ଅଛି ମୋ ପାଖରେ, ଅଧିକା ନାହିଁ, ମୁଁ ଏତେ କେଉଁଠି ଆଣିବି? କହିଲା ନାଇଁ, ତମେ ଇଏ କରିପାରିବ, ତମ କାହା କତିରୁ ଗୋଟେ କ'ଣ କରି କର, ଗୋଡ଼ ହାତ ଧରି ଆଉ ମୋତେ ତା କ'ଣ ତ ଇଏ କରି। ମୁଁ କହିଲି ଇଏ ସବୁ କ'ଣ କରୁଛ, ଏଗୁଡ଼ା ଠିକ୍ ଲାଗୁନି, ମୁଁ କେଉଁଠି ଇଏ କରିବି? ଆଉ ତାପରେ ଠାକୁରଙ୍କ କତିରେ ଶପଥ କରିଲେ, ଆଉ ଇଏ କରିକି ତାପରେ କହିଲେ ଯେତେବେଳେ ମୁଁ କହିଲି ହଉ ମୁଁ ଦେଖୁଛି, ଆଉ ଦେଖୁଛି ବୋଲି। ତାପରେ ମୁଁ କହିଲି ହଉ ତମର ଫୋନ୍ ପେ ନମ୍ବର ଦଉନା, ଆଉ ଇଏ କରିକି କେମିତି କ'ଣ ଛାଡ଼ିବି? କହିଲା ନାଇଁ, ଆମର ଫୋନ୍ ପେ ନମ୍ବର ନାହିଁ। ନହେଲେ ଆଉ କାହା ନମ୍ବର ଦଉନା। କହିଲା ନାଇଁ, ଆଜିକାଲି ଲୋକ ଭଲ ନାହାନ୍ତି, କେଉଁଠି କ'ଣ ହେବ କ'ଣ କରିବେ, ଆମ ଭିତରେ ସମ୍ପର୍କଟା ଭାଙ୍ଗିଦେବେ, ଆଉ ତମେ କ୍ୟାସ୍ ଉଠେଇକି ଦେଇଦେଉନା ତମେ ଇଏ କରିକି। ମୁଁ କହିଲି ଆଉ କ୍ୟାସ୍ ଉଠେଇକି, ହଉ ମୁଁ ଦେଖୁଛି, ଆଉ ଦେଖୁଛି ବୋଲି ମୁଁ ଏମିତି ଫୋନ୍ ପେରେ କ୍ୟାସ୍ ଇଏ କରିକି ଆଉ ତା କତିରୁ କ୍ୟାସ୍ ଆରେଞ୍ଜମେଣ୍ଟ କରି ତାପର ଦିନ ମୁଁ 2 ତାରିଖ ଦିନ 50,000 ଦେଲି। ଆଉ ତାପରେ 4 ତାରିଖ ଦିନ ମୁଁ ଆମ କ'ଣ ତ ସେପଟର ଜଣକୁ କଲ୍ କରି କହିଲି ଆଉ ମୋତେ ପଇସା ଟିକେ ସୁଧରେ ଦିଅ, ଆଉ ମୁଁ ଏ ବାହାଘର ହେବ, ଆଉ ମୁଁ ତମକୁ 2 ମାସ ପରେ ରିଟର୍ଣ୍ଣ କରିଦେବି, ଆଉ ଯାହା ଯେଉଁ 4 ଟଙ୍କା ଲେଖା ନେଉଛ ସୁଧ, ସେ ସୁଧ ଦେଇଦେବି। ଆଉ ସେ କହିଲା ହଉ କିଛି କଥା ନାହିଁ। ସେ ଇଏ ହେଇକି ସିଏ ମୋତେ କହିଲେ ଆଉ ଆକାଉଣ୍ଟରେ ଛାଡ଼ୁଛି। ମୁଁ କହିଲି ଆକାଉଣ୍ଟରେ ଛାଡ଼ିଲେ ମୁଁ ଅସୁବିଧା ହେବ, ମୁଁ ଏଠି ଆକାଉଣ୍ଟରେ ଉଠେଇପାରିବି ନା, ତୁମେ କ୍ୟାସ୍ ଆଣି ଦେଇଦିଅ। ସିଏ ମୋତେ କ୍ୟାସ୍ ଆଣିକି ଦେଇକି ଗଲେ। ତା 2 କ'ଣ ତ 4 ତାରିଖ ଦିନ ମୁଁ ତାକୁ ଦେଲି। ତାପରେ 5 ତାରିଖ ଦିନ ଫେର 35,000 ଟଙ୍କା ଆଉ ଜଣଙ୍କ କତିରୁ ଆଣିକି ଦେଲି।
ଏମିତି କେତେ ଟଙ୍କା ସମୁଦାୟ ଆପଣଙ୍କଠୁ ନେଇଛନ୍ତି?
ଟୋଟାଲ 25,000, 1,25,000।
25,000 ଆପଣ ବାହାଘର ହେବା ପାଇଁ ନେଇଦେଲେ ତାଙ୍କୁ?
ମାନେ ତାଙ୍କର ଅସୁବିଧା ଜଣାଇଲେ, ଆଉ ତାପରେ ବାହାଘର କରିବେ ବୋଲି କହିଲେ, ଆଧାର କାର୍ଡ଼ ଇଏ କଲେ, ଆଉ ଆଧାର କାର୍ଡ଼ଟା ଉଠେଇକି ଆଉ କୋର୍ଟ ମ୍ୟାରେଜ କରି ଛାଡ଼ିଦେବେ। ଆଉ ମୁଁ ସେଇ ବିଶ୍ୱାସରେ, ଆଉ ଯେତେବେଳେ ପରିବାର ସମସ୍ତେ କହୁଛନ୍ତି, ଆଉ ତା ବାପା ମା ସମସ୍ତେ କହୁଛନ୍ତି, ସେ ମାଆକୁ ମୁଁ ଗୋଟା ବିଶ୍ୱାସ କରି ଆଉ ତାଙ୍କ ପରିବାରକୁ ସମସ୍ତେ ବିଶ୍ୱାସ କରିକି ଆଜି ଏତେ ବଡ଼ ଗୋଟା ଭୁଲ ହେଇଯାଇଛି। ଆଉ
ମାନେ ଜିନିଷ ହଉଛି, ଆପଣ ପଇସା ଦେଲା ପରେ ସେମାନଙ୍କ ପକ୍ଷରୁ କ'ଣ ରିଆକ୍ସନ ଆସିଲା?
ରିଆକ୍ସନ ପଇସା ପାଇସାରିଲା ପରେ ସିଏ ଯେଉଁ ତାଙ୍କର ତା ମା ଯେଉଁ ଆଧାର କାର୍ଡ଼ ତାର ତା ମାର ଆଧାର କାର୍ଡ଼ ଦେଇଥିଲା, ଆଉ ଝିଅର ଫଟୋ ଯେଉଁ ସବୁ ଥିଲା, ତାକୁ ସବୁ ସେମାନେ ତା ଝିଅ ମୋତେ ସେଲ୍ଫି ନାଁ କହିକି ମୋ ମୋବାଇଲଟା ନେଇକି ସେଲ୍ଫିରେ ଉଠେଇବା ବାହାନାରେ ମୋବାଇଲରେ ସବୁ ଡିଲିଟ୍ କରିଦେଲା। ମୁଁ ଯେତେବେଳେ ସେଇ କଥାଟାକୁ କହିଲି, ସେଇଠୁ ଝଗଡ଼ାଟା ଷ୍ଟାର୍ଟ ହେଇକି ମୋ କତିରୁ ଯେଉଁ ମୋବାଇଲଟା ନେଇଥିଲା ସିଏ, ତା ଝିଅ ଚଲାଉଥିଲା, ସେ ମୋବାଇଲଟା ମୋତେ ରିଟର୍ନ କରିଦେଲା। ରିଟର୍ନ କରିଦେଇକି ତାପରେ ଇଏ କରିକି ସେଇଠୁ ଆଉ ତାଙ୍କର ମୋର କଥା ନାହିଁ। କହିଲା ତୁ ଯା। ମୁଁ କହିଲି ମୋ ପଇସାଟା ଦଉନା। କହିଲା ପଇସା କଥା କିଛି ବାହାର କରନା, ଅଧିକା ଗପିଲେ ତୋତେ ମାରିକି ଏଇଠି ଫୋପାଡ଼ି ଦେବୁ, ତ କେହି ପତା ପାଇବେ ନା, ଇଏ କରିବେ ନା, ଏଇ ଲଞ୍ଚରୁ ଉଠେଇ ନେଇଗଲେ ଆମର, ତୁ କ'ଣ କରିପାରିବୁ? ତା ଅଜା ଆସିଥିଲା, ଧମକା ଧମକି ଇଏ କରି କହିଲେ। ମୁଁ ଆଉ କିଛି କହିପାରିଲିନି, ଆଉ ଚୁପକିନା ରହିଲି। ସେମିତି ସେ ପାଟି କରିକି ଗଲେ। ସେ ଲଞ୍ଚ କ୍ୟାମେରାରେ ଦେଖିବେ ସେ କୋଉ ଭଳିଆ ମାନେ ବ୍ୟବହାର କରୁଥାନ୍ତି।
ଆପଣଙ୍କର ଯୋଉ ଇନଷ୍ଟାଗ୍ରାମରେ ପ୍ରେମ ଭିତରେ କେତେ ଥର ଆପଣ ଦେଖା ସାକ୍ଷାତ ହେଇଛି ଆପଣଙ୍କ ମଧ୍ୟରେ?
ଇନଷ୍ଟାଗ୍ରାମରେ ପ୍ରେମ ହେଲା ଭିତରେ ଆମେ ତ ଭିଡ଼ିଓ କଲ୍ରେ କଥାବାର୍ତ୍ତା ସବୁବେଳେ ହଉ କି କଲ୍ରେ କଥା ହଉ, ତା ଫ୍ୟାମିଲି ସାଥିରେ, ସମସ୍ତ ସାଥିରେ। ଆଉ ତାପରେ ଏଠିକି ଆସିବା 1 ତାରିଖରୁ 5, ମାନେ 5 ତାରିଖ ପର୍ଯ୍ୟନ୍ତ ସବୁବେଳେ ସକାଳ ସନ୍ଧ୍ୟାବେଳେ ମୋ ପାଇଁ ଖାଇବା ନେଇକି ଆସନ୍ତି। ମୁଁ କହିଲି ଆଉ ବାହାରେ ହୋଟେଲରୁ କ'ଣ ଖାଇବି, ଆଉ ତାଙ୍କର ତ ଏଇଭଳିଆ ଅସୁବିଧା। ମୁଁ ପଇସା ଯାହା ଯାହା ଦରକାର ହୁଏ, ଯାହା ଖାଇବା ପିଇବା କଥା ଯାହା କହନ୍ତି, ପଇସା ସ୍କାନରରେ ଛାଡ଼ନ୍ତି, ମୁଁ ସ୍କାନରରେ ମୁଁ ପଇସା ଛାଡ଼ିଦିଏ, ତାଙ୍କର ନେଇକି ରୋଷେଇବାସ କରିକି ଆଣନ୍ତି। ମୁଁ
ଆପଣ ଗୋଟେ ମୋବାଇଲ ତାଙ୍କୁ ଦେଇଥିଲେ କେ? ଦିଟା ମୋବାଇଲ ଥିଲା, ଗୋଟେ ଆପଣ ରଖିଲେ ଆଉ ଗୋଟେ ତାଙ୍କୁ ଦେଇଥିଲେ। ସେ ମୋବାଇଲଟା କେବେ ଦେଲେ ଆପଣ?
ସିଏ ଯେତେବେଳେ ମୁଁ ଯେତେବେଳେ ତାଙ୍କ ପାଖକୁ ଆସିଲି, ସିଏ କହିଲା ଇଏ ହେଲା ମୋର ବଡ଼ ଭଉଣୀର ମୋବାଇଲ, ଆଉ ତମେ ତ ଆମ ଘରେ ତ ସମସ୍ତେ ରାଜି ହେଇଗଲେ, ଆଉ ସମସ୍ତେ ବାହାଘର କରିବେ, ଆଉ ତମ ପାଖରେ ଦୁଇଟା ମୋବାଇଲ ଅଛି, ଆଉ ସେ ମୋବାଇଲଟା ମୋତେ ଦେଇଦିଅ, ମୁଁ ଚଲାଉଛି, କ'ଣ ଅସୁବିଧା ଅଛି? ଆଉ ମୁଁ କହିଲି ହଉ। ଆଉ ମୁଁ ମୋ ମୋବାଇଲଟା ଦେଇଦେଲି, ତାପରେ ଗୋଟେ ନୂଆ ସିମ୍ ବି ପକେଇ ତାଙ୍କୁ ଦେଇଦେଲି। ଆଉ ଦେଇଦେଲା ଭିତରେ ଏମିତି ପଇସା ଯେତେବେଳେ ନେଇ ସାରିଲା ପରେ
ସେଇ ମୋବାଇଲରେ କ'ଣ ସବୁ ଡକୁମେଣ୍ଟ ରଖିଥିଲେ? ଝିଅର ଆଧାର କାର୍ଡର ଇଏ ସବୁ ଦେଖି ରଖିଥିଲେ?
ତା ଦେହରେ ସିଏ ନିଜେ ଭିଡ଼ିଓ ଫିଡ଼ିଓ କରିଛି, ତାର କ'ଣ ତ ଇଷ୍ଟ ଚଲାଉଥିଲା ସିଏ ନିଜେ ମୋ ଇଏରେ ଖୋଲା ହେଇକି। ସେ କିନ୍ତୁ ଡିଲେଟ୍ ମାରିଦେଇଥିଲା, ହେଲେ ସେ ଜାଣିନି ଯେ ଡିଲେଟ୍ ଫାଇଲରୁ କାଢ଼ି ହେବ ଇଷ୍ଟର। ତାକୁ ମୁଁ କାଢ଼ିକି ଏବେ ବି ସେ ପ୍ରୁଫ୍ ମୋର ଅଛି। ଆଉ ତାପରେ ମୋ ପାଖରେ ଯେଉଁ ଥିଲା ମୋ ମୋବାଇଲରେ, ସେଇଟାକୁ ମୋ ମୋବାଇଲରେ ସେଲ୍ଫି ନେଇକି ସେଇଟାକୁ ସବୁ ଡିଲେଟ୍ ମାରିଦେଇଥିଲା।
ଝିଅର ବୟସ କେତେ ହବ?
ଝିଅର ଆମେ ତ ଜାଣିନଥିଲୁ। ଥାନାରେ ଯେତେବେଳେ ଅଭିଯୋଗ କଲା ପରେ, ଥାନାବାଲା କହିବା ପରେ, ଥାନାବାଲା ଆଗେ ଶୁଣୁନଥିଲେ। ତାପରେ ଆମେ ମିଡ଼ିଆରେ ଦିଆହେଇଥିଲା। ମିଡ଼ିଆରେ ଦିଆ ହେବା ଭିତରେ ଥାନାବାଲା ମୋତେ ସୋମବାର ଡାକିଲେ, କହିଲେ ଆଉ ନାଇଁ ବାବୁ, ସିଏ ତ ହେଲା ନାବାଳିକ, ତ କ'ଣ ଇଏ କରିବା, ଆଉ ସେ ଆଉ ଏମିତି ଗୁରୁ ମାନେ ଇଏ କରିକି ମାନେ ମୋ ଉପରକୁ ପ୍ରେସର ପକେଇଲେ। ଥାନାବାଲା ପ୍ରେସର ପକେଇକି କାହିଁକି ୟା ଦେହରେ ଜମା ଇଏ କରନା, ତୁ ଭୁଲରେ ଫସିଯିବୁ, ଇଏ କରିବୁ, ସେ ତୋ ଉପରେ ପୁଷ୍କରା କେସ୍ ଲଗେଇଦେବ, ତାର ଏଜ୍ କମ୍ ଅଛି, ଇଏ କରିଛି। ମୁଁ କହିଲି ସାର୍, ମୁଁ ଜାଣିନି ତାର ଏଜ୍ କେତେ କ'ଣ, ମୁଁ ସେ ବିଷୟରେ ଜାଣିନି। ଆଉ ମୋତେ କହିଲେ କୋର୍ଟ ମ୍ୟାରେଜ କରିଦେବା କଥା ଯେତେବେଳେ କହିଲେ, ମୁଁ ସେତିକି ଜାଣିଛି, କୋର୍ଟ ମ୍ୟାରେଜ ମାନେ ବୟସ ହେଇଯାଇଛି କୋର୍ଟ ମ୍ୟାରେଜ କରିବା ପାଇଁ, ଆଉ ମୁଁ ଏତିକି ହିଁ ଜାଣିଛି। ଆଉ ମୁଁ ତା ଦେହରେ ତାଙ୍କର ବୟସ କେତେ କ'ଣ, ମୁଁ କ'ଣ ଭଗବାନ ନା କ'ଣ, ମୁଁ କାହାକୁ ଦେଖିଦେବି ବୟସ?
ଆପଣ ଯେତେବେଳେ ଇନଷ୍ଟାଗ୍ରାମରେ ଭଲ ପାଇଲେ, ସେତେବେଳେ କ'ଣ ଜାଣିପାରୁନଥିଲେ ଝିଅର ବୟସ ହେଇଛି କି ନାହିଁ, ନା ଝିଅ କହୁନଥିଲା ସେତେବେଳେ କିଛି?
ନାଇଁ, ସେ ବୟସ ତ ତାର ହେଇଯାଇଛି ବୋଲି କହିଲେ, ଆଉ ମୁଁ ତ ଏତେ ଆଉ ଆମର ଇଏ ନାହିଁ। ତାପରେ ତା ମା ବି ଯେତେବେଳେ କହିଲା ହଁ ମୁଁ କୋର୍ଟ ମ୍ୟାରେଜ କରିଦେବି, ମୁଁ ସେତିକିରୁ କୋର୍ଟ ମ୍ୟାରେଜ କରିଦେବ ମାନେ ତାର ଆଧାର କାର୍ଡ଼ ମୁଁ ମାଗିଥିଲି। ଆଧାର କାର୍ଡ଼ ଯେତେବେଳେ ମାଗିଥିଲି, ସେ କହିଲେ ଆମର ଆଧାର କାର୍ଡ଼ଟା ହେଇନି, ଆଉ କ'ଣ ତ ତମେ ଆସ, ଆସିଲେ ଏଠି ଆଧାର କାର୍ଡ଼ କରିଦେଇକି ଇଏ କରିଦେବା। ଆଉ ମୁଁ ସେଇଠୁ ଆଉ ସେ ଆଧାର କାର୍ଡ଼ କରିନାହାନ୍ତି କି। ତାପରେ ଆଧାର କାର୍ଡ଼ କରିବା ପୂର୍ବରୁ ମୋତେ ପଇସା ପତ୍ର ମାଗିଲେ। ମୁଁ ପଇସା ପତ୍ର ଦେବା ଭିତରେ ଏଇ ତ ଆଧାର କାର୍ଡ଼ରେ ମୁଁ ନା ଦେଖିଛି ନା କ'ଣ ଇଏ କରିଛି। ଥାନାରୁ ଯାହା ଶୁଣିବା କଥା, ଥାନାରେ ବି କହୁଛନ୍ତି ସେଇ ଝିଅର ଦୁଇଟା କେସ୍ ଆଗରୁ ହେଇଛି। ଆଉ ଯଦି ସେ ଯଦି ଦୁଇଟା କେସ୍ ହେଇକି ନାବାଳିକ ଯଦି ଦୁଇଟା କେସ୍ କରି ତୃତୀୟ କେସ୍ କରୁଛି, ସିଏ ମୋତେ କାଉଣ୍ଟର କେସ୍ କରିବ ବୋଲି କହୁଛି, ଯୋଉ ପୁଷ୍କରା କେସ୍ କରିବ ବୋଲି ତାର ଇଏ ଅଛି। ମୁଁ ତ ସେମିତି କିଛି କରିନି, ମୋ ଉପରେ କେସ୍ଟା କ'ଣ ପାଇଁ ଲାଗୁ ହବ?
ସେ ଝିଅ ଆପଣଙ୍କୁ ଇନଷ୍ଟାଗ୍ରାମରେ ଫଲୋ ଲାଇକ୍ କରୁଥିଲା କେବଳ ଟଙ୍କା ଲୁଟିବା ପାଇଁ, ନା ଆଉ କ'ଣ ପ୍ରପୋଜାଲ ଥିଲା?
ଏଇଟା ତ ଲାଗୁଛି ହିଁ ଟଙ୍କା ପାଇଁ ଇଏ କରିଥିଲା, ଆଉ ମୋ ସାଥିରେ ଖେଳିଦେଲା। ଆଉ
ଆପଣ ଏବେ କ'ଣ କାମ କରୁଛନ୍ତି? ଆମେ ଦେଖୁଛୁ ଆପଣଙ୍କର ଗୋଡ଼ ଗୋଟେ ନାହିଁ, ଇଏ କେବେଠୁ କ'ଣ କେମିତି ହେଲା, ଆଉ କ'ଣ କେମିତି ଚଳୁଛନ୍ତି କେମିତି?
ମୁଁ ବେପାର କରିକି ଟ୍ରେନରେ ବେପାର କରିକି ଚଳୁଥିଲି। ଆଉ ଏବେ ମୁଁ ଆସିଲା ପରଠାରୁ ଏଇଖା ମୋର କିଛି ମୁଣ୍ଡ କିଛି କାମ କରୁନି, କାହିଁକିନା ଫାଇନାନ୍ସ ବାଲା ଫାଇନାନ୍ସ ମାଗୁଛି, କିସ୍ତି ପରେ କିସ୍ତି ଆଡ଼େ ମୁଁ ଦେଇପାରୁନି। ତାପରେ ଯେଉଁ ଲୋକଙ୍କ କତିରୁ ଆଣିଛି ସେ ପଇସା କ'ଣ କେମିତି କରିବି, ତା ଦେହରେ ମୋ ଯୋଗୁରୁ ମୋ ଘରେ ମୋ ପରିବାର ଚଳୁଥିଲେ। ଏଇଖା ମୁଁ କ'ଣ କରିବି, ମୋ ପାଖରେ କିଛି ରାସ୍ତା ନାହିଁ। ମୋ ପରିବାର ଏବେ କେଉଁ ଭଳିଆ ଅବସ୍ଥାରେ ଅଛନ୍ତି, ଆପଣ ଯଦି ଦେଖି ଯାଇକି ଦେଖିପାରିବେ କି ଇନକ୍ୱାରି କରିପାରିବେ, ଜାଣିବେ କେଉଁ ଭଳିଆ କଷ୍ଟରେ ଅଛନ୍ତି। ତା ଦେହରେ ମୁଁ ଏବେ କ'ଣ କରିବି କ'ଣ ନାହିଁ, ମୁଁ ଆଉ କିଛି ନିଜେ ବି କରିପାରୁନି। ମୁଁ ଏଇଖିଣା ପୁରା ଗୋଡ଼ କଟି ଯାଇଥିଲା, ଯେତିକି କଷ୍ଟ ହେଇନଥିଲା କି ମନ ଇଏ ହେଇନଥିଲା, ମୋ ମନ ଷ୍ଟ୍ରଙ୍ଗ ଥିଲା। ଆଉ ୟା ଦେହରେ ମାନେ ବହୁତ ମାନେ ଇଏ ହେଇଛି, ମୁଁ ଆଉ କ'ଣ କରିବି କ'ଣ କରିପାରିବି ତା ବି ଜଣା ନାହିଁ।
ଆପଣଙ୍କ ଗୋଡ଼ କେମିତି କଟିଲା? କେବେଠୁ ଗୋଡ଼ କଟିଲାଣି?
ଇଏ କଟିଲାଣି ଆସି 15 ବର୍ଷ ହେଇଗଲାଣି। ମୁଁ ଟାୱାର କାମ କରୁଥିଲି, ଟାୱାର ଉପରୁ ପଡ଼ିଯାଇଥିଲି ଆଉ ଗୋଡ଼ ପଡ଼ିକି ମାଡ଼ ହେଇଯାଇଥିଲା। ଗୋଡ଼ ଭଲ ନ ହେବାରୁ ଗୋଡ଼ କଟା ହେଇଥିଲା। ଆଉ ତାପରେ କିଛି ମନ ଦୁଃଖ ନଥିଲା। ଆଉ ଏ କଷ୍ଟରେ ମୁଁ କ'ଣ କରିବି? ଆଉ ଏତେ ପଇସା, ତାପରେ ଘର ଚଳେଇବା ମୁଁ କ'ଣ କେମିତି? ମୁଁ ଆଉ ଆରେ ଘରେ ମା ଭଉଣୀ କ'ଣ କେମିତି, ଭାଇ ସବୁ ରହିବେ କେମିତି? ମୁଁ ସେଇ କଥାରେ ମୋତେ ମୋ ମୁଣ୍ଡ କିଛି କାମ କରୁନି। କ'ଣ କରିବି ମୁଁ ଜାଣିନି।
ଆପଣଙ୍କ ଘର କୋଉଠି? ସେ ଝିଅ ଘର, ଯୁବତୀ ଘର କୋଉଠି?
ଆମର ରାଜନଗର ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ତାଙ୍କର ବି ରାଜନଗର ବ୍ଲକ, ବାଲିକଣା ତାଙ୍କର ଘର, ଆଉ ଆମର ପ୍ରହରାଜପୁର ଘର।
ଟ୍ରେନରେ ବେପାର କରନ୍ତି? କୋଉଠୁ କେଉଁ ଯାଏ ବ୍ୟବସାୟ କରନ୍ତି?
ମୁଁ ଆନ୍ଧ୍ରାର ରାଜମୁଣ୍ଡିରୁ ଯାଏ ବିଜୟୱାଡ଼ା ତକ, ଫେର ବିଜୟୱାଡ଼ାରୁ ରାଜମୁଣ୍ଡି ରିଟର୍ନ କରେ।
ଯାହା ପଇସା ଆସେ ସେଥିରେ ଘର ଚଳାନ୍ତି?
ଘର ଚଳାଏ, ମୋ ନିଜ ଖର୍ଚ୍ଚ ପ୍ଲସ୍ ଆମ ପରିବାରକୁ ସବୁ ଦେଖେ। ଆଉ ମୋ ଭାଇ ଭଉଣୀ ମୋ ଉପରେ ସମସ୍ତେ ଡିପେଣ୍ଡ କରୁଛନ୍ତି। ଆଉ ଏଇଖିଣା ମୋ ମା ଘରେ ଖିଆ ପିଆ ନାହିଁ, କ'ଣ କରିବ କ'ଣ ନାହିଁ, ତା ମୁଣ୍ଡ କିଛି କାମ କରୁନି। ତାପରେ ମୁଁ ଏବେ ମୁଖ୍ୟମନ୍ତ୍ରୀ କତି ଅଭିଯୋଗ ପାଣ୍ଠିକି ଆସିଥିଲି ସୋମବାର। ଲେଖିକି ଦେଲା ପରେ ସେ କହିଲେ ଆଇଏସ୍ କି କଲ୍ କରିକି କହିବେ। ଆଉ ମୁଁ କହିଲି ଆଉ ଆଇଏସ୍ କି ଦେଖା କରିବି? କହିଲେ ନାଇଁ, ସେ ତମକୁ କଲ୍ କଲେ ଯିବ। ହେଲେ ଏପର୍ଯ୍ୟନ୍ତ ମୁଁ ସୋମବାର ଠାରୁ ଦେବା ଭିତରେ ମୁଁ କହିଲି ଆଉ ମୋ ପାଖରେ ଆଉ ଏଇଖିଣା କର୍ତ୍ତବ୍ୟ ନାହିଁ, ମୁଁ ଗାଁରୁ ଯାଇକି ଆସିକି ପଇସା ଖର୍ଚ୍ଚ କରିବାକୁ ମୋ ପାଖରେ ଆଉ କିଛି ନାହିଁ। ମୁଁ କହିଲି ନାଇଁ, ମୁଁ ଏଠି ବସିଥାଏ ଯେପର୍ଯ୍ୟନ୍ତ ନହେଲା ପର୍ଯ୍ୟନ୍ତ। ଆଉ ମୁଁ କ'ଣ କରିବି ଫେରେ? ଆଉ ଯାଇକି ଭୁବନେଶ୍ୱରରୁ ଯାଇକି ଗାଁକୁ ଆସିପାରିବିନି। ମୁଁ ସେମିତି ଭୋକ ଉପାସରେ ଅଛି। ଆଉ ମୋ ଏତିକି ମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟର ମୁଁ ପାଉନି, ନହେଲେ ମୁଖ୍ୟମନ୍ତ୍ରୀ ସାଥିରେ ମୁଁ ଦେଖା କରିବାକୁ ଚାହୁଁଛି। ଆଉ ସିଏ ଯାହା କରିବେ, ଯଦି ନହେଲା ନାହିଁ, ଆଉ ସେମିତି ଘରେ ମୁଁ ଦେଖିକି ତ ପରିସ୍ଥିତି ସହିପାରିବିନି। ମୁଁ ବରଂ ସେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ହିଁ କରିବି। ମୁଁ ତ ନିଜେ ମରିପାରିବିନି, ତାଙ୍କର ସାମ୍ନାରେ ରହିବି। ଆଉ ଯାହା ହବ ସେମାନେ ହିଁ ଦେଖିବେ। ଆଉ କ'ଣ? ଏପର୍ଯ୍ୟନ୍ତ 3-4 ଦିନ ହେଲାଣି ଖିଆ ପିଆ ବି ମୋତେ ଖାଇବାକୁ ବି ମାନେ ମୋ ପାଖରେ ଅର୍ଥ ଏତେ ନାହିଁ। ତାପରେ ବି ଖାଇବାକୁ ବି ଭଲ ଲାଗୁନି। କ'ଣ କରିବି ମୁଁ ବି ସେଇଟା ଜାଣିନି।
ଏବେ ଆପଣ ଥାନାରେ ଅଭିଯୋଗ କରିଥିଲେ ସେ ଯୁବତୀଙ୍କ ନାଁରେ, ଯୁବତୀ ପରିବାର ନାଁରେ?
ହଁ, ଥାନାରେ ଅଭିଯୋଗ କରିଥିଲି, କେସ୍ ବି ହେଇଛି।
ନିହାତି ଭାବେ ଆପଣ ଦୃଶ୍ୟ ଦେଖୁଥିଲେ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଏ ଯୁବକ ଜଣକ ଦୀର୍ଘ କିଛି ବର୍ଷ ପୂର୍ବେ ଏକ ଏୟାରଟେଲ ଗୋଟେ ଟେଲିକମ୍ କମ୍ପାନୀର ଟାୱାରରେ କାମ କରୁଥିଲେ। ହଠାତ୍ ଟାୱାର ଉପରୁ ଗଳି ପଡ଼ିଥିଲେ, ଯାହାଫଳରେ ଗୋଡ଼ ଭାଙ୍ଗି ଯାଇଥିଲା। କିନ୍ତୁ ଡାକ୍ତର କହିଥିଲେ ଗୋଡ଼ ଯଦି ଏଠୁ କଟା ନଯାଏ ତାହେଲେ ସେ କାର୍ଯ୍ୟ କରିପାରିବେ ନାହିଁ। ତେଣୁ ଗୋଡ଼ଟି କଟା ଯାଇଥିଲା ଏବଂ ଏହା ପରେ ସେ ଟ୍ରେନରେ ସିଧାସଳଖ ଆନ୍ଧ୍ରାର ବିଜୟ ମଣ୍ଡିରୁ ବିଜୟଗଡ଼ା ଯାଏଁ ସେ ଟ୍ରେନ ବୁଲିକି ବ୍ୟବସାୟ କରନ୍ତି। ଏହାରି ଭିତରେ ଇନଷ୍ଟାଗ୍ରାମରେ ମଧ୍ୟ ଭିଡ଼ିଓ କରନ୍ତି। ଭିଡ଼ିଓ ଭିତରେ ଜଣେ ଯୁବତୀ ତାଙ୍କ ଇନଷ୍ଟାଗ୍ରାମ ଭିଡ଼ିଓକୁ ଫଲୋ କରିଥିଲା, ଲାଇକ୍ କରିଥିଲା ଏବଂ ଉଭୟଙ୍କ ମଧ୍ୟରେ ଧୀରେ ଧୀରେ କଥାବାର୍ତ୍ତା ହେଇଥିଲା ଏବଂ ପ୍ରେମ ସମ୍ପର୍କ ବଢ଼ିଥିଲା। କିନ୍ତୁ ଯୁବତୀ ଜଣକ 420 ବୋଲି ଯୁବକ ଜଣକ ଜାଣିପାରିନଥିଲେ। ଏଇ ଭିନ୍ନକ୍ଷମ ଯୁବକ ଜଣକୁ ସିଏ ତାଙ୍କ ପ୍ରେମ ଜାଲରେ ଫସାଇଥିଲେ। କିନ୍ତୁ ଯୁବକ ଜାଣିପାରିନଥିଲେ ଯେ ସେ ଯୁବତୀ ଜଣକ ଜଣେ ମାୟାବିନୀ ବୋଲିକି। ନିଜ ରୂପ, ନିଜ କଥାବାର୍ତ୍ତାରେ ତାଙ୍କୁ ଫସେଇ ତାଙ୍କ ପାଖରୁ ପାଖାପାଖି 1,25,000 ଟଙ୍କାର ଚୁନା ଲଗାଇଥିଲେ। ସଙ୍ଗେ ସଙ୍ଗେ ବିଜୟବାଡ଼ାରୁ ତାଙ୍କୁ ଡକେଇଥିଲେ ରାଜନଗରକୁ। କିନ୍ତୁ ଯୁବତୀ ଜଣକ ତାଙ୍କୁ ଘରକୁ ନ ଡକାଇ ଗୋଟେ ମନ୍ଦିରରେ ଡକାଇଥିଲେ, ଯୋଉଠି ଯୁବତୀ ଜଣଙ୍କର ଅଜା ଏବଂ ତାଙ୍କର ମା ଥିଲେ। ତାଙ୍କର ଅସୁବିଧା ଜଣେଇ ତାଙ୍କଠାରୁ ଦୁଇ ତିନିଟି ପ୍ରକ୍ରିୟାରେ 1,25,000 ଟଙ୍କା ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ କହିଥିଲେ ଯେ ଆମ ଝିଅକୁ ବୟସ ହେଇନି, ତମକୁ କେସ୍ ଦେଇକି ତମକୁ କେସ୍ରେ ବାନ୍ଧିବୁ, ନଚେତ ତମକୁ ଜୀବନରୁ ମାରିଦେବୁ ବୋଲି ଏଭଳି ଧମକ ଦେଇଥିଲେ। ଏବଂ ଯେତେବେଳେ ଯୁବକ ଜଣକ ଥାନାରେ ଅଭିଯୋଗ କରିଥିଲେ, ଅଭିଯୋଗ କରିବା ପରେ ଥାନାବାଲା ମଧ୍ୟ ଗୋଟିଏ କଥା କହିଥିଲେ ଯେ ଯୁବତୀ ଜଣଙ୍କର ବୟସ ହେଇନି, ପୋକ୍ସୋ ଆକ୍ଟରେ ଆପଣ ବନ୍ଧା ହେବେ। ଏଭଳି କିଛି ଥାନା ପକ୍ଷରୁ ମଧ୍ୟ ଶୁଣିବାକୁ ମିଳିଥିଲା, ଯାହାକୁ ନେଇ ବର୍ତ୍ତମାନ ସିଏ ଭୁବନେଶ୍ୱରରେ ଆସି ରେଳ ଷ୍ଟେସନ ବା ମାଷ୍ଟର କ୍ୟାଣ୍ଟିନ ପାଖରେ ଥିବା ଲୋୟର ପିଏମଜି ସାଇଟ୍ରେ ବସିଛନ୍ତି। ତାଙ୍କ ପାଖରେ ପଇସା ପତ୍ର ନାହିଁ କିଛି ଖର୍ଚ୍ଚ କରିବାକୁ। ଏହା ଭିତରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଯାଇ ପହଞ୍ଚିଥିଲେ ଏବଂ ଗ୍ରେଭେନ୍ସରେ ମଧ୍ୟ ସେଠି ନିଜେ ଦରଖାସ୍ତ ଦେଇଛନ୍ତି। କିନ୍ତୁ ସେଠୁ ଗୋଟେ ପ୍ରତିଶ୍ରୁତି ମିଳିଛି, ଆମେ ଆପଣଙ୍କ ଆଇଆଇସି କି ଜଣେଇବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଫଳପ୍ରଦ ହେଇନାହିଁ। ଏବଂ ଯୁବକ ଜଣକ ମଧ୍ୟ ଶେଷରେ ଗୋଟିଏ କଥା କହୁଛନ୍ତି, ଯଦି ମୋତେ କୌଣସି ମତେ ନ୍ୟାୟ ନ ମିଳେ ତାହେଲେ ମୁଁ ନିଶ୍ଚିତ ଭାବେ ଜୀବନ ହାରିଦେବି। ଆପଣ ଦେଖୁଥିଲେ ସେ ଚିତ୍ର ଆମେ ଦେଖାଉଛୁ, ଭୁବନେଶ୍ୱର ଲୋୟର ପିଏମଜି କଡ଼ରେ ଜଣେ ଭିନ୍ନକ୍ଷମ ଯୁବକ ବସିଛନ୍ତି। ପ୍ରେମରେ ପଡ଼ିଥିଲେ, କିନ୍ତୁ ପ୍ରେମରେ ପଡ଼ିବା ପରେ ବିବାହ କରିବାକୁ ଯାଇଥିଲେ, କିନ୍ତୁ ଯୁବତୀ ଜଣକ ଟଙ୍କା ପାଇଁ ପ୍ରେମ ଜାଲରେ ଫସାଇଥିଲେ ଏବଂ ଟଙ୍କା ଲୁଟିବା ପରେ ସେଠୁ ଖସି ଆସିଥିଲେ ଏବଂ ସିଧାସଳଖ ମଧ୍ୟ ଧମକ ଦେଇଥିଲେ, ତୋତେ ଯଦି ଏକଥା ପ୍ରଘଟ କରିବୁ ତୋତେ ଆମେ ଜୀବନରୁ ମାରିଦେବୁ। ଏଭଳି ଘଟଣା ଆମେ ଦେଖାଉଥିଲୁ ଯେ ଚିତ୍ର ପ୍ରେମ ଜାଲରେ କେଉଁଭଳି ଭାବେ ଫସିଛନ୍ତି ଯୁବକ ଜଣକ ହନି ଟ୍ରାପ୍ରେ ଏବଂ ପରବର୍ତ୍ତୀ ସମୟରେ ସମସ୍ତ ଟଙ୍କା ଲୁଟି ନେଇ ଯେ ଭିନ୍ନକ୍ଷମ ଯୁବକକୁ ଧମକ ଦେଇଛନ୍ତି, ଯଦି କୌଣସି ଜାଗାରେ ତୁ ଏଭଳି ପ୍ରତିକ୍ରିୟା ଦେଲୁ ବା କୌଣସି ଘଟଣା ଯଦି ପରିପ୍ରକାଶ କଲୁ, ତୋତେ ଆମେ ଜୀବନରେ ମାରିଦେବୁ। ଭୁବନେଶ୍ୱର ଭିଡ଼ାସ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।